ଯାତ୍ରୀବାହୀ ବସ୍ ଓଲଟି ପଡ଼ିବାରୁ 20 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ସୋରରେ ଯାତ୍ରୀବାହୀ ବସ୍ ଓଲଟି 20 ଯାତ୍ରୀ ଗୁରୁତର ହୋଇଛନ୍ତି। ସୋର ଥାନା ଛକ ନିକଟରେ ଚକାଡୋଳା ବସ୍ ଓଲଟି ଯାଇଛି। ତେବେ ଓଭରଟେକ୍ କରିବାକୁ ଯାଇ ଭାରସାମ୍ୟ ହରାଇବା ଫଳରେ ବସ୍ଟି ଓଲଟି ପଡ଼ିଥିବା କୁହାଯାଇଛି। ଭୁବନେଶ୍ୱରରୁ ସୋର ଅଭଣା ଯାଉଥିଲା ଘରୋଇ ବସ୍ ଚକାଡୋଳା। ତେବେ ବସ୍ରେ ପାଖାପାଖି 60 ଜଣ ଯାତ୍ରୀ ଥିବା ନେଇ ସୂଚନା ରହିଛି। ଘଟଣାସ୍ଥଳରେ ଉଦ୍ଧାର କାମ ଜାରି ରହିଥିବା ବେଳେ 20 ଜଣ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଥିବା ନେଇ ଖବର ବି ରହିଛି। ସୋର ଥାନା ଛକ ନିକଟରେ ଚକାଡୋଳା ବସ୍ ଓଲଟିବା ଫଳରେ 20 ଯାତ୍ରୀ ଗୁରୁତର। ଓଭରଟେକ୍ କରିବାକୁ ଯାଇ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବସ୍। ଭୁବନେଶ୍ୱରରୁ ସୋର ଅଭଣା ଅଭିମୁଖେ ଯାଉଥିବା ବେଳେ 60 ଜଣ ଯାତ୍ରୀ ରହିଥିଲେ ଏବଂ ଓଭରଟେକ୍ କରିବାକୁ ଯାଇ ଭାରସାମ୍ୟ ହରାଇଥିଲା ବସ୍ ଏବଂ ଫଳରେ ଓଲଟି ଯାଇଥିଲା। ଅଧିକ ସୂଚନା ପାଇଁ ପ୍ରମୋଦ ଆମ ସହିତ ଯୋଡ଼ି ଅଛନ୍ତି। ପ୍ରମୋଦ, ବର୍ତ୍ତମାନ ସମୟରେ ଆଉ କେତେ ଯାତ୍ରୀ ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି ଏବଂ ଉଦ୍ଧାର କାମ କେମିତି ଚାଲିଛି?
ଦେଖନ୍ତୁ ସଚିବା, ଯଦି କହିବା ଘଟଣାରେ ଥିଲା ଏକ ଭିନ୍ନ ମୋଡ଼ ଥିଲା। ଯେହେତୁ ବସ୍ ଗୋଟେ ଘରୋଇ ବସ୍, ଦୁଇଟି ଘରୋଇ ବସ୍, ଗୋଟେ ବାଲେଶ୍ୱରରୁ, ସରି, ଖଇରାରୁ ବାଲେଶ୍ୱର ଯିବା ସମୟରେ ଯେଉଁ ଅନନ୍ୟା ବସ୍ ଥିଲା, ଆଉ ଏକ ଭୁବନେଶ୍ୱରରୁ ସୋର ଆସୁଥିଲା ଯୋଉ ବସ୍, ଦୁଇଟି ବସ୍ ସାମ୍ନାସାମ୍ନି ହେଇଯାଇଥିଲେ। ଯାହା ସମୟରେ ମାନେ ବାଲେଶ୍ୱରରୁ ଯୋଉ ଯାଉଥିବା ଯୋଉ ବସ୍ଟି ସେ ବାହାରି ଯାଇଥିଲା ଏବଂ ଯୋଉ ସୋର ଆସୁଥିବା ବସ୍ଟି ଭାରସାମ୍ୟ ହରାଇ ନଈ ଚଢିକି, ସରି, ରାସ୍ତାକୁ ଗଡ଼ି ପଡିଥିଲା, ଯାହାଫଳରେ ସେଥିରେ 20ରୁ 22 ଜଣ ମଧ୍ୟ ଯାତ୍ରୀ ଆହତ ହୋଇଛନ୍ତି। ବର୍ତ୍ତମାନ ସମସ୍ତ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କିଛି ମାନେ ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯଦି କହିବା ଆଦର୍ଶ, ଯେମିତି ଆଦର୍ଶ ପରିଷଦ ଆଉ ଏମିତି ସଂଗଠନ ଅଛି, ସେମାନେ ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ, ଯାତ୍ରୀମାନଙ୍କୁ ବାହାର କରିଥିଲେ ଏବଂ ସୋର ପୋଲିସ ମଧ୍ୟ ଘଟଣାସ୍ଥଳରେ ଯାତ୍ରୀମାନଙ୍କୁ ବାହାର କରାଯାଇଥିଲା। ବର୍ତ୍ତମାନ
ପ୍ରମୋଦ, 60 ଜଣ ଯାତ୍ରୀ ବସ୍ରେ ଥିବା କଥା କୁହାଯାଉଛି, 20 ଯାତ୍ରୀ ଗୁରୁତର ଅଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି କି ନାହିଁ ଏବଂ ଅନ୍ୟମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ନା ଏହି ଆହତଙ୍କ ସଂଖ୍ୟା ଆହୁରି ଅଧିକ ବଢ଼ିବ କି, ଏନେଇ ଆଶଙ୍କା କରାଯାଉଛି କି?
ହଁ, ନିହାତି ଭାବରେ। ଯଦି ଆହୁରି ବର୍ତ୍ତମାନ ଯୋଉ ଆମ୍ବୁଲାନ୍ସ ଯାଇଛି ଘଟଣାସ୍ଥଳକୁ, ଆମ୍ବୁଲାନ୍ସ ଯାଇଛି, ଆଉ ଅନ୍ୟମାନଙ୍କୁ ମଧ୍ୟ ଅଣାଯାଉଛି, ସୋର ମେଡିକାଲ ଅଣାଯାଉଛି। ସୋର ଡକ୍ଟର ମଧ୍ୟ ସେଥିପାଇଁ ରେଡି ହେଇସାରିଲେଣି, ବେଡ୍ ମଧ୍ୟ ତାଙ୍କ ପାଇଁ ରେଡି ସରିଲାଣି, ସେମାନଙ୍କୁ ବର୍ତ୍ତମାନ ଅଣାଯାଉଛି। ବର୍ତ୍ତମାନ ସୋର ମେଡିକାଲରେ 20ରୁ 22 ଜଣ ପାଖାପାଖି ଯୋଉ ଗୁରୁତର ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଅଣାଇ ରଖାଯାଇଛି। ସ୍ୱସ୍ତିକା।
ତେବେ କୌଣସି ମୃତାହତର ଖବର ରହିଛି କି ପ୍ରମୋଦ?
ନା, ବର୍ତ୍ତମାନ ସୁଦ୍ଧା କୌଣସି ମୃତାହତ ହେଇନାହିଁ। ବର୍ତ୍ତମାନ ସୋର ଡକ୍ଟର ବର୍ତ୍ତମାନ ଚିକିତ୍ସାରେ ଲାଗି ପଡିଛନ୍ତି। ବର୍ତ୍ତମାନ ସୁଦ୍ଧା ସେମିତି କିଛି ସୂଚନା ଆସିନାହିଁ, କିନ୍ତୁ ଅଧିକ ଗୁରୁତ୍ୱ ଅଛନ୍ତି, ସେମାନଙ୍କୁ କିଛି ପ୍ରକାର ଯଦି ଡକ୍ଟରଙ୍କ କନସଲ୍ଟ ନିଆଯାଉଛି, ସେମାନେ ହୁଏତ ବାଲେଶ୍ୱରକୁ କିମ୍ବା କଟକକୁ ସ୍ଥାନାନ୍ତର କରାଯିବାର ଯୋଜନା ରହିଛି। କିନ୍ତୁ ବର୍ତ୍ତମାନ ସୋର ମେଡିକାଲ ସେମାନଙ୍କ ଟ୍ରିଟମେଣ୍ଟ ଚାଲିଛି।